ଅଧିକ ସୂଚନା ପାଇଁ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ରହିଛନ୍ତି। ପବନ, ତିନିଟି ଜିଲ୍ଲା ଖାସ କରି ନୂଆପଡ଼ା, ଗଜପତି ଏବଂ ସୁନ୍ଦରଗଡ଼ରେ କଟକଣାକୁ କୋହଳ କରାଯାଇଛି। ବଡ଼ କଥା ହେଉଛି, ସୁନ୍ଦରଗଡ଼ରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଥିଲେ ଯଦି କିଛି ଦିନ ପୂର୍ବକୁ ଆମେ ଫେରିଯିବା, କିନ୍ତୁ ଏବେ ଯେହେତୁ ଦ୍ରୁତ ହ୍ରାସ ଘଟିଛି, ସେଥିପାଇଁ ସରକାର କିଛିଟା କୋହଳ କରିଛନ୍ତି ଏବଂ ଟାଇମିଂ କଥା ଯଦି ଦେଖିବା, କୋହଳ କରାଯାଇଛି। ତା ସହିତ ଅନ୍ୟ ସମସ୍ତ ଦୋକାନ ଖୋଲିବ, ଯେମିତିକି ସେଲୁନ୍, ପାର୍ଲର ଓ ମଲ୍। ଏଇ ତିନୋଟି ଜିନିଷକୁ ଛାଡ଼ି ବାକି ସବୁ ଖୋଲା ରହିବ, ଯାହା ମୁଖ୍ୟ ଶାସନ ସଚିବ କହିଛନ୍ତି। ସାଧାରଣ ଲୋକଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ ପୂଜା, ଯେତେବେଳେ ଆମେ କହିବା ରାଉରକେଲା ସହର ହଟସ୍ପଟ ହୋଇଥିଲା, ସମଗ୍ର ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ କରୋନା ସଂକ୍ରମଣ ଚେନ୍ ବଢିଥିଲା, ସେତେବେଳେ ରାଉରକେଲା ସହର ହଟସ୍ପଟ ହୋଇଥିଲା, ରେଡ୍ ଜୋନ୍ ହୋଇଥିଲା ସମଗ୍ର ସୁନ୍ଦରଗଡ଼ ଜିଲ୍ଲା। ପ୍ରଥମ ପର୍ଯ୍ୟାୟରେ ପ୍ରତ୍ୟେକ ଦିନ 1000ରୁ ତଳକୁ ଖସୁନଥିଲା, କିନ୍ତୁ ଯଦି ଦେଖିବା ଗତ 7 ଦିନ ହେଲା ଏଇ ଯୋଉ ସଂଖ୍ୟା ଯୋଉ ରହିଛି, ସଂଖ୍ୟା 600 ତଳକୁ ଆସିଛି, 200 ତଳକୁ ରହିଛି। ଏବଂ ରାଉରକେଲା ସହର ଯୋଉ ହଟସ୍ପଟ ହେଇଥିଲା, ସେଠି ମଧ୍ୟ ରାଉରକେଲା ସହରରେ ମଧ୍ୟ ସଂକ୍ରମଣ ହାର କମିଛି। ଏବଂ ଅନ୍ୟପକ୍ଷରେ ଦେଖିବା ଯୋଉ ହସ୍ପିଟାଲ, ଯୋଉ ରାଉରକେଲା ସହରରେ ଯୋଉ 4ଟି କୋଭିଡ ହସ୍ପିଟାଲ ଯୋଉ କରାଯାଇଥିଲା, ସେ 4ଟି କୋଭିଡ ହସ୍ପିଟାଲ ମଧ୍ୟ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ କମିଲା। ତେଣୁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି ଏବଂ 7ଟାରୁ 1 ଯାଏଁ ପ୍ରାୟ ସବୁ ଦୋକାନ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି, କୋହଳ କରିଛନ୍ତି। କିନ୍ତୁ ମୁଖ୍ୟ ଶାସନ ସଚିବ ଏ କଥା ମଧ୍ୟ କହିଛନ୍ତି ଯେ କିଛି ଦିନ ଏହାର ସ୍ଥିତି ଉପରେ ଅନୁଧ୍ୟାନ କରାଯିବ, ସ୍ଥିତି ଉପରେ ନଜର ରଖାଯିବ। ଯଦି ସଂକ୍ରମଣ ପୁଣି ଥରେ ବଢେ, ତେବେ ପୁଣି ଏ ଯୋଉ ଟାଇମିଂ ଯୋଉ ରହିଛି ବା ଲକଡାଉନ ଯାହା ରହିଛି ଆହୁରି କଠୋର କରାଯିବ। ଏ ନେଇକି ଯୋଉ ଲୋକମାନେ ରହିଲେ, ଯୋଉ ରାଉରକେଲା କଥା କୁହନ୍ତୁ ବା ସୁନ୍ଦରଗଡ଼ ଜିଲ୍ଲାର କଥା କୁହନ୍ତୁ, ଯୋଉମାନେ ରହିଲେ, ଯୋଉମାନେ ଛୋଟ ଛୋଟ ବ୍ୟବସାୟୀ ମୁଖ୍ୟତଃ ପୂଜା, ଯୋଉମାନଙ୍କର ଚିନ୍ତା ବଢିଥିଲା, ଏଇ ଲକଡାଉନ ଯୋଉ ଚିନ୍ତା ବଢିଥିଲା ଏବଂ ଆଗକୁ ମଧ୍ୟ ଏଇ ଯୋଉ 17 ଦିନିଆ ଲକଡାଉନ ଆଉ ଥରେ ଯୋଉ ବଢିଛି, ତେଣୁକରି ଛୋଟ ବ୍ୟବସାୟୀ କଥା କୁହନ୍ତୁ ବା ଛୋଟ ଛୋଟ ଦୋକାନୀ ଯୋଉମାନେ
ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ବଡ଼ ଖବର, ବର୍ତ୍ତମାନ ସମୟରେ ରାଜ୍ୟ ସରକାର ପୁଣି କୋଉଠି ନା କୋଉଠି ବାଧ୍ୟ ହୋଇଛନ୍ତି, ଖାସ କରି ରାଜ୍ୟର କୋଭିଡ ସ୍ଥିତିକୁ ଦେଖି, ଏବଂ ଲକଡାଉନ ଅବଧିକୁ ବଢ଼ାଇ ଦିଆଯାଇଛି। ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଲକଡାଉନରେ ରାଜ୍ୟବାସୀଙ୍କୁ ରହିବାକୁ ପଡ଼ିବ। ତିନିଟି ଜିଲ୍ଲାକୁ ଛାଡ଼ିଦେଲେ ବାକି 27ଟି ଜିଲ୍ଲାରେ କଡ଼ା କଟକଣା ପୂର୍ବ ଭଳି ଜାରି ରହିବ।